ଝାନ୍ସୀ ରାଣୀ, ତମେ ସଦାବେଳେ କାହିଁକି ନିଜ ଜିଦି ଧରିକି ବସୁଛ? ତମକୁ ବାର ବାର ମନା କଲା ସତ୍ତ୍ୱେ ବି ତମେ କାହିଁକି ଭୁଲ କଲ? ତୁମେ କାହିଁକି ମୋ ଜେଜେ ଠାକୁରଙ୍କୁ ଅସମ୍ମାନିତ କଲ? ତୁମେ କାହିଁକି ମୋ ଜେଜେ ଠାକୁରଙ୍କୁ ଧମକ ଦେଲ? ଆରେ, ସିଏ ହେଉଛନ୍ତି ଏ ଘରର ମୁଖ୍ୟ ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ। କଣ ଏକଥା ତମକୁ କହିବାକୁ ପଡ଼ିବ? ଆଉ ମୁଁ ମୋ ଜେଜେ ଠାକୁରଙ୍କୁ ବହୁତ ଭଲ ପାଏ ବୋଲି ତୁମେ ଏକଥା ଜାଣିଛ। ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ କେବେ ବି ମୁଁ ଠିଆ ହେଇପାରିବିନି। ଆଉ ଦୁନିଆରେ ଯିଏ ବି ମୋ ଜେଜେ ଠାକୁରଙ୍କ ବିରୁଦ୍ଧରେ ଯାଉ, ମୁଁ ସେ କଥା ସମ୍ଭାଳି ପାରିବିନି। ତମେ କଣ ଏକଥା ଜାଣିନ? ତଥାପି ବି ଝାନ୍ସୀ ରାଣୀ, ମୁଁ ସବୁ ସହିଯାଇପାରେ, କିନ୍ତୁ ମୋ ଜେଜେ ଠାକୁରଙ୍କୁ ଯିଏ ଅସମ୍ମାନ କରିବ, ଜେଜେ ଠାକୁରଙ୍କୁ ଯିଏ ନାଲି ଆଖି ଦେଇ କଥାବାର୍ତ୍ତା କରିବ, ମୁଁ କେବେ ବି ସହିପାରିବିନି। ଝାନ୍ସୀ ରାଣୀ, ତୁମେ ଏ କଥା କାହିଁକି ବୁଝିପାରୁନ? କାହିଁକି?
କାହିଁକି ନା କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ ଡେଭିଲ୍। ପାପର ଘଡ଼ା ଯେତେବେଳେ ପୁରିଯାଏ, ସେତେବେଳେ ମଣିଷ ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ କେବେ ବି ବଞ୍ଚେଇ ପାରେ ନା। ଆଉ ମୁଁ କୌଣସି ଭୁଲ ରାସ୍ତାରେ ନାହିଁ ଡେଭିଲ୍, ମୁଁ କିଛି ବି ଭୁଲ କରୁନି। ତମ ଜେଜେ ଠାକୁର ଦୋଷୀ, କିନ୍ତୁ ତମେ ତାକୁ ଅନ୍ଧ ଭଳି ଏତେ ଭଲ ପାଉଛ ଯେ ତାଙ୍କର ପ୍ରକୃତ ରୂପ ତମେ ନିଜେ ବି ଦେଖିପାରୁନ। ସିଏ ତମ ଆଗରେ ମିଛ କହି, ଛଳନା କରି ତମ ଆଖି ଆଗରେ ସ୍ନେହ, ମୋହ, ମାୟା, ମମତାର ଅନ୍ଧ ପୁଟୁଳି ଭିଡ଼ି ଦେଇଛନ୍ତି। ତମ ଆଖିରୁ ସେ ଅନ୍ଧ ପୁଟୁଳି ଖୋଲିବା ପାଇଁ ଯିଏ ବି ଚେଷ୍ଟା କରୁଛି, ତମେ ତାକୁ ଭୁଲ ବୁଝୁଛ। ତମ ଆଖିରୁ ଏ ଅନ୍ଧ ପୁଟୁଳି ଖସେଇବାକୁ ପଡ଼ିବ ଡେଭିଲ୍, ତମ ଆଖିରୁ ଏ ଅନ୍ଧ ପୁଟୁଳି ଖସେଇବା ପାଇଁ ପଡ଼ିବ।
ବିଲକୁଲ ବି ନୁହଁ ଝାନ୍ସୀ ରାଣୀ। ମୋ ଆଖି ଅଛି, ମୁଁ ସବୁ ଦେଖିପାରୁଛି, ମୁଁ ଅନ୍ଧ ନୁହଁ। ଜେଜେ ଠାକୁରଙ୍କ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି, ତମ ପାଇଁ କେତେ ଭଲ ପାଇବା ଅଛି, ମୁଁ ଦେଖିପାରୁଛି। କିନ୍ତୁ ତମେ ଦେଖିପାରୁନ, କାହିଁକି ନା ତୁମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛ ତମେ। ତମେ ଝାନ୍ସୀ ରାଣୀ, ତମେ।
ଆରେ ନୂଆବୋହୂ, କ'ଣ କରୁଛୁ ଏଠି? ତୁ କାନ୍ଦୁଥିଲୁ, ଲୁଚି ଲୁଚି ଏଇଠି ବସି କାନ୍ଦୁଥିଲୁ। କଥା କ'ଣ? କ'ଣ ଏତେ ଶୀଘ୍ର ଭାଙ୍ଗି ପଡ଼ିଲୁ? ଏମିତିରେ ବି ତତେ ଏଇ ଅବସ୍ଥାରେ ଦେଖି ମୋତେ ଭାରି ଖୁସି ଲାଗୁଛି। କେମିତି ଗୋଟେ ଅଜବ ଶାନ୍ତି ମିଳୁଛି। ଅବଶ୍ୟ ମୁଁ ଜାଣେ ତୁ ମୋ ମୁହଁରୁ ସତ ଶୁଣିବାକୁ ଚାହୁଁଥିଲୁ, ମୁଁ ତୋ ବାପା ମାଆକୁ ମାରିଛି ନା ନାହିଁ। ସତ ତୋ ଆଗରେ ନ କହିବାକୁ ମୁଁ ଲୋପାକୁ ଧମକ ଦେଇଥିଲି ନା ନାହିଁ। ଏମିତିକି ସିଡ଼ି ଉପରୁ ତଳକୁ ଧକ୍କା ଦେଇ ମୁଁ ଲୋପାକୁ ମାରିବାକୁ ଚେଷ୍ଟା କରିଥିଲି ନା ନାହିଁ, ଏଇଆ ତ? ତାହେଲେ ଠିକ୍ ଅଛି, ଏବେ ଶୁଣ, ଏସବୁର ଉତ୍ତର ହେଉଛି ହଁ। ହଁ, ମୁଁ ତୋ ମା ରାଧିକା ଆଉ ବାପା ସାତକୀକୁ ମାରିଦେଇଛି। ମୁଁ ଲୋପାକୁ ଧମକ ଦେଇଥିଲି, ଯଦି ସତ କଥା ନୂଆ ବୋଉ କିମ୍ବା ଘରେ କାହା ଆଗରେ କହିବୁ, ମୁଁ ନୂଆ ବୋଉକୁ ଜୀବନରୁ ମାରିଦେବି। ଆଉ ଶେଷରେ ଲୋପା ଯେତେବେଳେ ନାଲି ଆଖି ଦେଖେଇ ମୋତେ ଧମକ ଦେଲା ଯେ ସେ ସବୁ କଥା ତୋ ଆଗରେ କହିଦେବ, ଜାଣି ଶୁଣି ତାକୁ ଜୀବନରୁ ମାରିଦେବା ପାଇଁ ମୁଁ ତାକୁ ସିଡ଼ି ଉପରୁ ତଳକୁ ଠେଲି ଦେଇଥିଲି। ଆଉ ଲୋପା ଯାହା ସବୁ ସତ ତୋ ଆଗରେ କହିଛି, ସେସବୁ ମୁଁ ଗୋଟି ଗୋଟି କରିଛି। ନୂଆ ବୋଉ, ତୁ ତ ଜାଣିଛୁ ରାହୁଲକୁ ମୁଁ ହିଁ ମାରି ଦେଇଥିଲି। ଆଉ କେବଳ ଶିବା ପାଇଁ ମୁଁ ତତେ ବାଧ୍ୟ ହେଇ ଥାନାରୁ ମୁକୁଳେଇ ଘରକୁ ଆଣିଲି। ନହେଲେ ତ ମୁଁ ଚାହୁଁଥିଲି ତୁ ସାରା ଜୀବନ ପାଇଁ ସେଇ ଜେଲ୍ ଭିତରେ ସଡ଼। ସବୁ କଥା ମୁଁ ଏବେ ତୋ ଆଗରେ ଗୋଟି ଗୋଟି କରି ସ୍ୱୀକାର କରିନେଲି। ଏବେ ତୋ ଆଗରେ ଆଉ କିଛି ଅଜଣା ନାହିଁ। ତ କହ, କ'ଣ କରିପାରିବୁ ତୁ ମୋର? କିଛି ନାହିଁ ନା? ତୁ ଚାହିଁଲେ ବି ମୋର କିଛି କରିପାରିବୁନୁ ନୂଆ ବୋଉ, କିଛି କରିପାରିବୁନୁ। ଶିବାକୁ ଆସ୍ତିକ ବନେଇ ତୁ ମନେ ମନେ ଭାବି ନେଇଥିଲୁ କି ଶିବା ମତେ ଭଗବାନ ମାନିବା ଛାଡ଼ିଦବ। ଯଦି ତୁ ମନେ ମନେ ଏମିତି ଭାବୁଥିଲୁ ନୂଆ ବୋଉ, ତୁ ବହୁତ ବଡ଼ ଭ୍ରମରେ ଥିଲୁ। କାରଣ ତୁ ଏବେ ତୋ ନିଜ ଆଖିରେ ଦେଖିଲୁ ନା, ଶିବା ଏବେ ବି ମତେ ତା ଭଗବାନ ଭାବି ମୋ ପାଇଁ ତା ଜୀବନକୁ ବାଜି ଲଗେଇ ଦେବାକୁ ରାଜି ଅଛି। ତୁ ଆଉ ସାରା ଦୁନିଆ ଯଦି ଗୋଟେ ପଟେ ଆଉ ମୁଁ ଗୋଟେ ପଟେ ହେଇଯାଏ, ତାହେଲେ ବି ଦେଖିବୁ ମୋ ପାଟିରୁ ବାହାରୁଥିବା ପ୍ରତ୍ୟେକଟି କଥା ଶିବା ପାଇଁ ସତ୍ୟବାଣୀ ହେଇ ରହିବ। ମୋ କଥା ଛାଡ଼ିଦେଲେ ସେ ଆଉ କାହା କଥା ଶୁଣିବନି ନୂଆ ବୋଉ, ଏମିତିକି ତୋ କଥା ବି ନୁହଁ। ତୁ ତା ଆଗରେ ବିକଳ ହେଇ ଯେତେ ବି ମୋ ନାଁରେ କହିଲେ ସେ ତୋ କଥା ବିଲକୁଲ ଶୁଣିବ ନାହିଁ। ସେଥିପାଇଁ ମୁଁ କହୁଛି ନୂଆ ବୋଉ, ତୁ ଯେତେ ଚେଷ୍ଟା କଲେ ବି ମୋର କିଛି କ୍ଷତି କରିପାରିବୁନୁ। କେବଳ ଏମିତି ନିଜେ ଏକା ଏକା ବସି ଆଖିରୁ ଲୁହ ଗଡ଼େଇବୁ ସିନା, କିଛି ବି କରିପାରିବୁନୁ। ଦେଖ, ଏଇ କିଛି ସମୟ ପୂର୍ବରୁ ଶିବାକୁ ଏତିକି ଜଣା ପଡ଼ିଲା ଯେ ତୁ ମତେ, ମାନେ ତା ଭଗବାନଙ୍କୁ ଅପମାନିତ କରିଛୁ, ସତ ମାନିବାକୁ ଧମକ ଦେଇଛୁ। ତ କ'ଣ ହେଲା ତାପରେ ତୋ ଅବସ୍ଥା? ରାଗରେ ଶିବା ତୋ ରୁମ୍ରୁ ଦୂରେଇ ଯାଇ ଗେଷ୍ଟ ରୁମ୍ରେ ରହିଲା। ତ ଭାବ, ଯଦି ମୁଁ ମିଛରେ ତୋ ନାଁରେ କିଛି ଲଗେଇ ଜୁଟେଇ ଶିବା ଆଗରେ କହିବି, ତାହେଲେ ଶିବା ରାଗରେ କ'ଣ କରିବ ତୋ ଅବସ୍ଥା? ଆଜି ଶିବା ତୋ ପାଖରୁ ତା ରୁମ୍କୁ ଅଲଗା କରି ନେଇଛି। ଆଉ ମୁଁ ତତେ କଥା ଦଉଛି ନୂଆ ବୋଉ, ଆସନ୍ତା କାଲି ସେ ତୋ ପାଖରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିଦେବ। ମୁଁ ତତେ ମୋ ପାଖରୁ ଶିବାକୁ ଛଡ଼େଇ ନେବାକୁ କେବେ ବି ଦେଇପାରିବିନି ନୂଆ ବୋଉ। ସେଥିପାଇଁ ତତେ ମୁଁ ଶିବା ପାଖରୁ ସବୁଦିନ ପାଇଁ ଅଲଗା କରିଦେବି। ତୁ ଦେଖିବୁ ନୂଆ ବୋଉ, ବହୁତ ଶୀଘ୍ର ଶିବା ତତେ ଏ ଘରୁ ଧକ୍କା ଦେଇ ବାହାର କରିଦବ, ଆଉ ତୁ କିଛି ବି କରିପାରିବୁନୁ।
ତିନିଟା ଜିନିଷକୁ ଏ ଦୁନିଆରେ କେହି କେବେ ଲୁଚେଇକି ରଖିପାରନ୍ତିନି ଜେଜେ ଠାକୁର, ସୂର୍ଯ୍ୟ, ଚନ୍ଦ୍ର ଆଉ ସତ। ସତ ସାମ୍ନାକୁ ଆସିବା ପାଇଁ ଟିକେ ସମୟ ନିଏ, କିନ୍ତୁ ନିଶ୍ଚୟ ଆସେ। ସତକୁ ଯେତେ ଚେଷ୍ଟା କଲେ ବି କେହି କେବେ ବି ଲୁଚିକି ରଖିପାରେ ନାହିଁ କି ମିଛର ପର୍ଦ୍ଦା ସତ ଉପରେ ବେଶୀ ଦିନ ପର୍ଯ୍ୟନ୍ତ ଢାଙ୍କି ହେଇ ରହିପାରେନି। ଆପଣଙ୍କ ଭଳି ଶୈତାନ ଏ ଦୁନିଆରେ ଅନେକ ଘୁରି ବୁଲୁଛନ୍ତି, ଏକଥା ଅସତ୍ୟ ନୁହଁ। କିନ୍ତୁ ସୂର୍ଯ୍ୟର କିରଣରେ କୁହୁଡ଼ିର କାୟା ନଷ୍ଟ ହେଇଗଲା ଭଳି ଆପଣଙ୍କର ଏ ଅରାଜକତାର କାୟା ଦିନେ ନା ଦିନେ ନିଶ୍ଚୟ ନଷ୍ଟ ହେବ। ଯୁଗେ ଯୁଗେ ସତ୍ୟ ଆଉ ଅସତ୍ୟର ଲଢ଼େଇରେ ସବୁବେଳେ ସତ୍ୟର ହିଁ ଜୟ ହେଇଥାଏ। ପାପ ଆଉ ପୁଣ୍ୟର ଲଢ଼େଇରେ କେବଳ ପୁଣ୍ୟ ହିଁ ଜିତି ଆସିଛି ଜେଜେ ଠାକୁର। ଆଉ ଏବେ କଳି ଯୁଗରେ ସାରା ଦୁନିଆ ଦେଖିବ ଆପଣଙ୍କର ଆଉ ମୋର ଏ ଲଢ଼େଇରେ କାହାର ଜିତ ହବ, ଆପଣଙ୍କର ନା ମୋର।
ଆଜି ଗୋଟେ ଏତେ ବଢ଼ିଆ ଦିନ, ତୁ ତାର ଫାଇଦା ନ ଉଠେଇ ଏଠି ବସି ମ୍ୟାଗାଜିନ୍ ପଢ଼ୁଛୁ? ହଁ।
ହେ, ଆଜି କୋଉ ବଢ଼ିଆ ଦିନ? କାଇଁ ନାହିଁ ତ ମମ୍, ଆଜି ତ ନର୍ମାଲ ଡେ। ସେମିତି ତ କିଛି ସ୍ପେଶାଲ ଓକେଜନ୍ ଅଛି ବୋଲି କାଇଁ ମୋର ତ ମନେ ପଡ଼ୁନି।
ଆରେ ବୁଦ୍ଧୁ, ଆଜି ସିନା କିଛି ସ୍ପେଶାଲ ଅକେଜନ୍ ନାହିଁ, କିନ୍ତୁ ଶିବ ତ ତୋ ପାଇଁ ସ୍ପେଶାଲ ନା?
ହଁ ତ ମାନେ?
ମାନେ ଶିବ ଆଉ ପୂଜା ଭିତରେ ଝଗଡ଼ା ଲାଗି ଏବେ ଶିବ ଅଲଗା ରହୁଛି।
ତେଣୁ ଏଇ ସମୟର ଫାଇଦା ଉଠେଇକି ତୁ ତାର ନିକଟତର ହେବା ଉଚିତ ନା। ଶୁଣ, ସେ ଏବେ ଏକୁଟିଆ ଗାର୍ଡେନରେ ଅଛି, ଯା ତା ପାଇଁ ଚାହା ବନେଇକି ନେବୁ।
ଆରେ ବାह ମମ୍, ତମେ ତ ମୋତେ ବହୁତ ବଢ଼ିଆ ଆଇଡ଼ିଆ ଦେଇଛ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଶିବଙ୍କ ପାଇଁ ଚା ତିଆରି କରିବି।
ଏସବୁ ଜିନିଷ ଦେଖିଲା ପରେ ଇଏ ମୋ ଦିଦି ବୋଲି ମୋର ବିଶ୍ୱାସ ହେଉନି ନା।
ଦେଖୁଛୁ ତ ପୂଜା, ଏ ଆଶୁ ଆଉ ଜ୍ୟୋତିକାଠୁ କ'ଣ ଆଶା କରାଯାଇପାରେ? ଖାଲି ଏତିକି ନୁହଁ, ଦରକାର ପଡ଼ିଲେ ସେମାନେ ଆହୁରି ତଳକୁ ଖସି ଯାଇପାରନ୍ତି।
ହଁ ପୂଜା, ଏମାନଙ୍କ ପ୍ଲାନ୍କୁ ସକ୍ସେସ୍ ହେବାକୁ ଦେବା ଆଦୌ ବି ଉଚିତ ନୁହେଁ।
ତମେ ଚିନ୍ତା କରନି ଜିଜୁ, ମୁଁ ଏମାନଙ୍କର ପ୍ଲାନ୍ କେବେ ବି ସକ୍ସେସ୍ ହେବା ପାଇଁ ଦେବିନି।
କିନ୍ତୁ ପୂଜା, ତୁ ଆଶୁକୁ ଅଟକେଇବା ପାଇଁ କ'ଣ ପ୍ଲାନ୍ କରିବୁ?
ହଁ ପୂଜା, ଏବେ ତୁ କ'ଣ କରିବୁ ବୋଲି ଭାବିଛୁ?
ତମମାନେ ଖାଲି ଦେଖ ମୁଁ ଆଗକୁ କ'ଣ କରୁଛି।
ମୋତେ ତ ବହୁତ ଡର ଲାଗୁଛି। ଏମିତି ବି ଏମାନେ ଦି ଜଣ ଏତିକିରେ ଅଟକିବେନି ପୂଜା। ଶିବଠୁ ତତେ ଦୂରେଇ ଦେଇକି ରଖିବା ପାଇଁ ଆଉ ଶିବ ଯେମିତି ତୋ ଉପରେ ସବୁବେଳେ ରାଗୁଥିବ, ସେଥିପାଇଁ ଶିବକୁ ମୋଟିଭେଟ୍ କରି ସେମାନେ ପ୍ଲାନ୍ ପରେ ପ୍ଲାନ୍ କରି ଚାଲିବେ। ଆଉ କଥାରେ ଅଛି ନା, ଚେଷ୍ଟା ପରେ ଚେଷ୍ଟା ଜାରି ରଖିଲେ ଦିନେ ନା ଦିନେ ସଫଳତା ହାତରେ ଲାଗି ହିଁ ଯାଏ।
ଆମେ ବି ସେମାନଙ୍କ ପ୍ଲାନ୍କୁ କେବେ ବି ସଫଳ ହେବାକୁ ଦେବାନି ଶାନ୍ତି ଦେବୀ, କି ଆଶୁକୁ କେବେ ବି ଶିବର ନିକଟତର ହେବାକୁ ଦେବାନି।
ହଁ ସାନମା, ଆଶୁକୁ ଅଟକେଇବା ପାଇଁ କ'ଣ କରିବାକୁ ପଡ଼ିବ ମୁଁ ସେଥିପାଇଁ ପ୍ଲାନ୍ କରିସାରିଲିଣି।
କିନ୍ତୁ ପୂଜା, ତମେ ପ୍ଲାନ୍ଟା କ'ଣ କରୁଛ ଆଟଲିଷ୍ଟ ଆମମାନଙ୍କୁ ତ କୁହ।
ଆଜି ସନ୍ଧ୍ୟା ହେବା ପୂର୍ବରୁ ମୁଁ ଶିବକୁ ଯେମିତି ବି ହଉ ମନେଇ ନେବି।
କିନ୍ତୁ ଏକଥା ଅସମ୍ଭବ ପୂଜା। ଶିବ କେବେ ବି ବାପାଙ୍କ ବିରୁଦ୍ଧରେ ଯିବା ପାଇଁ ରାଜି ହେବ ନାହିଁ, କାହିଁକିନା ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଆଉ ଏବେ ତ ବାପାଙ୍କ ପରେ ପରେ ଜ୍ୟୋତିକା ମା ଆଉ ଆଶୁ ବି ଶିବକୁ କନଭିନ୍ସ କରିସାରିଲେଣି ଯେ ତୁ କୁଆଡ଼େ ବାପାଙ୍କୁ ଇନସଲ୍ଟ କରିଛୁ ଆଉ ତାଙ୍କୁ ଧମକ ବି ଦେଇଛୁ। ତେଣୁ ଏ କଥାକୁ ଶିବ ଯେତେବେଳେ ମାନି ନେଇ ସାରିଲାଣି, ତୋତେ ଏଥିପାଇଁ ସେ କେବେ ବି କ୍ଷମା କରିବନି।
କିନ୍ତୁ ତମ ଝିଅ ପାଇଁ କିଛି ବି ଅସମ୍ଭବ ନୁହେଁ ବଡ଼ ବାପା। ତମମାନେ ସମସ୍ତେ ଖାଲି ଅପେକ୍ଷା କର, କିନ୍ତୁ ଆଗେ ମୋତେ ଆଶୁଙ୍କ କଥା ବୁଝିବା ପାଇଁ ପଡ଼ିବ।
ଆରେ ଆଶୁ, ତମକୁ ତ ଏ ଘରେ ଆଉ ଚାକରାଣୀ ଭଳିଆ କାମ କରିବାକୁ ପଡୁନି, ତାହେଲେ ତମେ ଏଇ ଚାହା କାହା ପାଇଁ ତିଆରି କରୁଛ?
ଶିବଙ୍କ ପାଇଁ।
ଶିବଙ୍କ ପାଇଁ?
ହଁ, କାହିଁକି ନା ପୂଜା ଆଉ ଶିବଙ୍କ ଭିତରେ ଝଗଡ଼ା ହେଇଯାଇଛି ଯେତେବେଳେ, ସେଥିପାଇଁ ମୁଁ ଭାବିଲି ମୁଁ ଆଜି ନିଜ ହାତରେ ଶିବଙ୍କ ପାଇଁ ଚାହା ତିଆରି କରିକି ନେଇକି ଯିବି।
କିନ୍ତୁ ମୁଁ ତ ଡେଭିଲଙ୍କ ପାଇଁ ଚା ତିଆରି କରୁଛି।
ଡେଭିଲଙ୍କ ପାଇଁ ମାନେ ଶିବଙ୍କ ପାଇଁ?
ହଁ।
କିନ୍ତୁ ତମ ଦି ଜଣଙ୍କ ଭିତରେ ତ ଝଗଡ଼ା ହେଇଥିଲା ନା?
ତ କ'ଣ ହେଲା ସେଠୁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ତ ଲାଗିକି ରହିଥାଏ, ତା ମାନେ ନୁହଁ ତ ସମ୍ପର୍କ କଟିଗଲା ନା କ'ଣ ନାନୀ?
ହଁ, ସେୟା ନୁହେଁ ତ ଆଉ କ'ଣ? ଆରେ ପତି ପତ୍ନୀଙ୍କ ଭିତରେ ଏମିତି ଛୋଟିଆ ମୋଟିଆ କଳି ଝଗଡ଼ା ନ ରହିଲେ ସମ୍ପର୍କରେ ମଜା ଆସିବ କୋଉଠୁ? ଆକୁ ହିଁ ତ କୁହନ୍ତି ପ୍ରକୃତ ଭଲ ପାଇବା।
କିନ୍ତୁ ମୁଁ ତ ଶିବଙ୍କ ପାଇଁ ଚାହା ତିଆରି କରିସାରିଲିଣି।
ତ ଠିକ୍ ଅଛି, ତମେ ତାକୁ ୱେଷ୍ଟ ନ କରିକି ତମେ ନିଜେ ପିନିଅ। ଯେତେ ଯାହା ହେଲେ ବି ତମେ କେତେ କଷ୍ଟରେ ଚାହାଟା ତିଆରି କରିଛ ନା, ଫୋପାଡ଼ିବାଟା ଉଚିତ ହେବନି।
ଏମିତି କେମିତି ପିଇଦେବି ଯେ? ଏଇ ଚାହା ମୁଁ ଶିବଙ୍କ ପାଇଁ ତିଆରି କରିଛି ମାନେ ଏଇଟାକୁ ମୁଁ ଶିବକୁ ହିଁ ନେଇକି ଦେବି। ଆଉ ତା ଛଡ଼ା ପୂଜା ଯେଉଁ ଶିବଙ୍କ ପାଇଁ ଚା ତିଆରି କରୁଛନ୍ତି, ଶିବ କ'ଣ ତାଙ୍କ ହାତରୁ ଚା ପିଇବେ?
ନାନୀ, ଆଶୁ ଠିକ୍ କହୁଛନ୍ତି। ଡେଭିଲ୍ ଏବେ ମୋ ଉପରେ ଯେଉଁ ଭଳି ଭାବେ ରାଗିକି ଅଛନ୍ତି, ଦରକାର ପଡ଼ିଲେ ମୋତେ କଷ୍ଟ ଦେବା ପାଇଁ ମୋ ହାତର ତିଆରି ଚା ନ ପିଇ ଆଶୁଙ୍କ ହାତର ତିଆରି ଚା ପିଇଦେବେ। ଏଥିପାଇଁ ଆମକୁ ଆଉ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ଚାଲ ପୂଜା, ଏବେ ଦେଖିବା ଶିବ କାହା ହାତରୁ ଚା ପିଉଛନ୍ତି।
ଉଦୟ, ହଁ ଶୁଣେ, ଜେଜେ ଠାକୁରଙ୍କୁ ସେଇ ଯୋଉ ଜାଗାଟା ନିହାତି ଭାବରେ ଦରକାର, ତ ସେ ଜାଗା ମାଲିକ କ'ଣ ତା ନାଁଟା, ସୁବ୍ରତ, ସେ ସୁବ୍ରତ ପାଖକୁ ଯା, ତାକୁ ଭଲରେ କଥାବାର୍ତ୍ତା ହଉ ଥରେ, ଆଉ ତାକୁ ଥରେ ବୁଝା। ଯଦି ସେ ନ ବୁଝୁଛି ତାକୁ ଟୋଟାଲ ତା ମୁଣ୍ଡରେ ବନ୍ଧୁକ ଲଗା, ଯାହା ହବ ଦେଖାଅଛି ପରେ। ଆଉ ଶୁଣି ଉଦୟ, ମୁଁ ରଖୁଛି, ପରେ କଥା ହେବି। କ'ଣ ହେଲା କ'ଣ ନାହିଁ ମୋତେ ପରେ କଲ୍ କର।
ଆରେ ଆଶୁ, ତମ ହାତରେ ତ ଗରମ ଚା ପଡ଼ିଗଲା, ତମ ହାତ ଫଟକା ହେଇନି ତ? ତମେ ଠିକ ଅଛ ତ?
ଆସୁ, କ'ଣ ହେଲା? ତମେ ତଳେ ପଡ଼ିଗଲ କେମିତି?
ଶିବ, ମୁଁ ତମ ପାଇଁ ନିଜ ହାତରେ ଚା ତିଆରି କରିକି ଆଣୁଥିଲି, କିନ୍ତୁ କ'ଣ ଗୋଟେ ମୋ ଗୋଡ଼ରେ ବାଜିଲା ବୋଲି ମୁଁ ତଳେ ପଡ଼ିଗଲି ଆଉ ସବୁ ଯାକ ଗରମ ଚା ମୋ ଉପରେ ଢାଳିଗଲା। ଦେଖୁନ କେମିତି ଜଳି ଯାଇଛି। ପ୍ଲିଜ ଶିବ, ମତେ ଟିକେ ଡକ୍ଟରଙ୍କ ପାଖକୁ ନେଇ ଚାଲ ନା, ପ୍ଲିଜ।
ଆରେ ହେ, ଏ ଆଶୁ ତ ବଢ଼ିଆ ଫାଇଦା ଉଠେଇବାକୁ ଚେଷ୍ଟା କଲାଣି। ଏବେ ସେ ଶିବକୁ ଡକ୍ଟରଙ୍କ ପାଖକୁ ନେଇଯିବା ପାଇଁ କହିଲାଣି।
ଏବେ କ'ଣ ହବ ତାହେଲେ?
ଶିବ, ତମେ ଚାହିଁଛ କ'ଣ? ଉଠାଅ ମତେ।
ଆସୁ, ତମେ ପ୍ରଥମେ କାନ୍ଦ ବନ୍ଦ କର, ମୋ ହାତ ଧରିକି ଉଠ, ଆସ।
ତମମାନେ ଏଠି ସମସ୍ତେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ଶିବ, ଗରମ ଚା ପଡ଼ିଯାଇଛି ବୋଲି ମୋ ହାତ ବହୁତ ଜୋରେ ଜଳି ଯାଇଛି। ପ୍ଲିଜ ମତେ ଟିକେ ତମ ଦି ହାତରେ ଧରି ନେଇକି ଡକ୍ଟରଙ୍କ ପାଖକୁ ନେଇ ଚାଲ ନା, ପ୍ଲିଜ ଶିବ। ଦେଖ କେମିତି ଜଳି ଯାଇଛି। ପ୍ଲିଜ ଶିବ।
ମତେ ଟିକେ ନେଇ ଚାଲ। ଗରମ ଚା ପଡ଼ିଯାଇଛି ବୋଲି ମତେ ବହୁତ କଷ୍ଟ ହଉଛି।
କ'ଣ ହେଲା ଆଶୁ? ତମ ଉପରେ ଗରମ ଚା ଢାଳି ହେଇଗଲା। ଆସ ମୋ ସାଙ୍ଗରେ, ମୁଁ ତମକୁ ଅଏଣ୍ଟମେଣ୍ଟ ଲଗେଇଦେବି, ତମର ପୋଡ଼ା ଜଳ ପୁରାପୁରି ଭଲ ହେଇଯିବ। ଯଦି ତାପରେ ବି ନ ଭଲ ହୁଏ ତାହେଲେ ତମକୁ ଡକ୍ଟର ପାଖକୁ ଯିବା ବି ଆଦୌ ଦରକାର ନାହିଁ। ଆମେ କଲ୍ କରିକି ଡକ୍ଟରକୁ ଘରକୁ ଡାକିଦେବା। ହଁ, ଆସ ମୋ ସାଙ୍ଗରେ ଆସ।
କିଛି ଦରକାର ନାହିଁ।
ପୂଜା, ତୁ ଶିବକୁ ଚାହା ଦେ, ମୁଁ ଆଶୁକୁ ଦେଖୁଛି।
ନିଅ ତମ ଚା।
ଯା ହଉ, ଶେଷରେ ଶିବ ପୂଜା ହାତରୁ ଚାହା ପିଇଲେ।
ଡେଭିଲ୍, ମୋତେ ବହୁତ ଭଲ ଲାଗିଲା ତମେ ମୋ ହାତର ତିଆରି ଚାଟା ପିଇଲ।
ମୁଁ କେବଳ ତମ ହାତରୁ ଚାହା ପିଇଛି ଝାନ୍ସୀ ରାଣୀ, ତାମାନେ ଏଇଆ ନୁହଁ କି ତୁମେ ଜେଜେ ଠାକୁରଙ୍କ ପ୍ରତି କରିଥିବା ଖରାପ ବ୍ୟବହାର ଆଉ ଅସମ୍ମାନ ସେଗୁଡ଼ା ସବୁ ଭୁଲିଗଲି। ତମେ ଯାହା କରିଛ ସେସବୁ ପାଇଁ ମୁଁ ତୁମକୁ କେବେ ବି କ୍ଷମା କରିପାରିବିନି ଝାନ୍ସୀ ରାଣୀ, କେବେ ବି ନୁହଁ।